ମୋର କିଛି ଇଚ୍ଛା ଥିଲା, ଆଉ ସେଇଥିପାଇଁ ମୁଁ ତୁମକୁ ବାହା ହେଇଥିଲି, ଆଉ ସେ କଥା ତୁମେ ବହୁତ ଭଲରେ ଜାଣିଛ। ରାଣୀ ହେବାର ଇଚ୍ଛା ଥିଲା ମୋର, ହେଲେ ତମେ ଗୋଟାଏ ଇଚ୍ଛା ବି ମୋର ପୂରଣ କରିପାରିଲନି ତମେ।
ମୋ ବିଜୟ ରାସ୍ତାରେ ଯିଏ ବି ଆସିବ, ମୁଁ ତାକୁ ଜାଳି ପୋଡ଼ି ପାଉଁଶ କରିଦେବି। ତେଣିକି ସିଏ ଯିଏ ବି ହଉନା କାହିଁକି।
ବାବା ତାଙ୍କ ରାଗ ନିଜେ କଣ୍ଟ୍ରୋଲ କରିପାରନ୍ତିନି। ସିଏ ଏବେ ଯେଉଁ ପ୍ରତିଶୋଧ ନିଆଁରେ ଜଳୁଛନ୍ତି, ସେ ମୋ ପ୍ରେମର ବି କିଛି କ୍ଷତି କରିଦେଇପାରନ୍ତି। ନାଇଁ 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 ନାଇଁ, ବାବାଙ୍କ ଉପରେ ମୁଁ ଭରସା କରିପାରିବିନି, ତାଙ୍କ ଉପରେ ଭରସା କରା ବି ଯାଇପାରିବନି। ହେଲେ ମୁଁ ବୁଝିପାରୁନି, ମୁଁ କରିବି ତ କରିବି କ'ଣ?
ଉର୍ବଶୀ, ତମ ଆଖିର ଏ ଚମକ ଆଉ ଓଠରେ ଭାଷା ମଦ ଠାରୁ ବି ଅଧିକ ନିଶା। ଉର୍ବଶୀ, ଆଉ କେତେ ଦିନ, ଆଉ କେତେ ଦିନ ତମେ ମୋ ଠାରୁ ଏମିତି ଦୂରେଇ ଦୂରେଇ ରହିବ? ତମକୁ ଆଜି ମତେ କହିବାକୁ ହବ, ତମର ମୋ ପ୍ରତି କାହିଁକି ଏତେ ଘୃଣା? ତମର ଏ ଘୃଣା ମୋ ରୂପ ପ୍ରତି ନା ମୋ ଗୁଣ ପ୍ରତି? କୁହ ଉର୍ବଶୀ, ଆରେ କୋଉଥିପାଇଁ ତମେ ମୋଠୁ ଏମିତି ଦୂରେଇ ଦୂରେଇ ଯାଉଛ? ଉର୍ବଶୀ, ମୋ ହାବ ଭାବ ସ୍ୱଭାବ ଯେମିତି ହେଲେ ବି ତମେ କେବଳ ମୋର, କେବଳ ଆଉ କେବଳ ମୋର। ଉର୍ବଶୀ,
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼। ତମ ମୋ ଭିତରେ କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ ତମ ମୋ ଭିତରେ। ଆଉ ଏ ସମ୍ପର୍କ କେବଳ ନାଁକୁ ମାତ୍ର, ବୁଝିଲ ତମେ? ନା ତମ ମୋ ଭିତରେ କୌଣସି ପ୍ରେମ ସମ୍ପର୍କ ଥିଲା ନା ଆଗକୁ କେବେ ହବ।
ଉର୍ବଶୀ,
ତା ଛଡ଼ା ତମେ ଜଣେ ଫେଲିୟର ମଣିଷ। ପ୍ରତ୍ୟେକ ଷ୍ଟେପ୍ରେ ତମେ ଫେଲ୍ କରିଛ। ହଁ, ମୁଁ ତମକୁ ଭଲ ପାଉଥିଲି, ହେଲେ ଏବେ ତମକୁ ଦେଖିଲେ ନା ମୋତେ ଦୟା ବି ଆସୁନି ତମ ଉପରକୁ। ମୋର କିଛି ଇଚ୍ଛା ଥିଲା, ଆଉ ସେଇଥିପାଇଁ ମୁଁ ତୁମକୁ ବାହା ହେଇଥିଲି, ଆଉ ସେ କଥା ତମେ ବହୁତ ଭଲରେ ଜାଣିଛ। ରାଣୀ ହେବାର ଇଚ୍ଛା ଥିଲା ମୋର, ହେଲେ ତମେ ଗୋଟାଏ ଇଚ୍ଛା ବି ମୋର ପୂରଣ କରିପାରିଲନି ତମେ। ତମକୁ ମୁଁ ଗୋଟାଏ ଜିନିଷ ମାଗିଥିଲି, ହେଲେ ତମେ କ'ଣ କଲ? କ'ଣ କଲ ତମେ? ସେଇ ଦିନ ହିଁ ତମକୁ ଭୁଲ କରିବାର ଥିଲା। ଏତେ ବଡ଼ ଭୁଲ ଯାହା ପାଇଁ ମୋର ରାଣୀ ହବାର ସ୍ୱପ୍ନ ପାଣି ଫୋଟକା ଭଳିଆ ମିଳେଇଗଲା। ସବୁ ଆଶା ଧୂଳିସାତ ହେଇଗଲା କେବଳ ତମ ପାଇଁ, କେବଳ ତମ ପାଇଁ। ତମରି ପାଇଁ ମୋ ରାଣୀ ହବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।